କିନ୍ତୁ ସୋସିଆଲ ମିଡିଆରେ ଆପଣଙ୍କୁ ଦେଖିବାକୁ ମିଳିନି। ସୋସିଆଲ ମିଡିଆ ମାନେ ରିଲ୍ସ ହଉ କି ଫେସବୁକ୍?
ନାଇଁ, ମୁଁ ଏଗୁଡ଼ା ଭଲ ପାଏ, ମତେ ସମୟ ନାହିଁ ସେଗୁଡ଼ା।
ସେଇଗୁଡ଼ା ପାଇଁ ସମୟ ନାହିଁ।
ଜଣେ ରହିବା ଦରକାର ଆସିଷ୍ଟାଣ୍ଟ, ସବୁବେଳେ ଗୋଟେ କ୍ୟାମେରା ଧରି ବୁଲୁଥିବ, ମଝିରେ ମୋବାଇଲ ଧରି ବୁଲୁଥିବ, ଇନଷ୍ଟା କରିବା, ଅମୁକ କରିବା, ଢମୁକ କରିବା। I never like, କାହିଁକି ନା ମୁଁ ଏତେ ଟାଇମ୍ ନ ଦେଇପାରିବି, କାହିଁକି ଏତେ ଜଣକୁ ସ୍ପଏଲ କରିବି ବା ଟାଇମ୍ ୱେଷ୍ଟ କରିବି?
ଆଚ୍ଛା, ଆଜିକାଲି ତ ଇନଷ୍ଟାଗ୍ରାମ ଯୁଗ ଆସିଲାଣି। ଆପଣଙ୍କର କୋଉ ଗୀତ ବହୁତ ଭାଇରାଲ ଯାଇଥିଲା ଇନଷ୍ଟାଗ୍ରାମ ରିଲରେ?
ହାୟ ହ୍ୟାଲୋ କଳିଯୁଗ ସୁନ୍ଦର ଯାଇଥିଲା ମୋର।
ବହୁତ।
ଲାଷ୍ଟ ଇୟର ଆମର ହେଇଥିଲା, ମୋର ଆଉ ଆପଣ ଅସିମା ପଣ୍ଡା ଗାଇଥିଲେ ମୋ ସାଙ୍ଗରେ। ସେଇଟା ଯାଇଥିଲା ମୋର, ଭଲ ଯାଇଥିଲା ଭିଉଅର୍ସ।
ଆଜ୍ଞା, ଆଉ ଆପଣ ୟୁଟ୍ୟୁବରେ ତ ବହୁତ ଗୀତ ଗାଇଛନ୍ତି। ୟୁଟ୍ୟୁବ ତ ଆପଣ କେତେ ଗୁରୁତ୍ୱ ଦିଅନ୍ତି? ୟୁଟ୍ୟୁବ ଆଉ ଟିଭି ଭିତରେ କୋଉଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି?
ବର୍ତ୍ତମାନ ସମସ୍ତେ ଯୋଉଟାକୁ ଚାହିଁବେ, ଆମେ ସେଇଟାକୁ ଚାହିଁବାକୁ ବାଧ୍ୟ। ଆମେ ଯଦି କହିବୁ ନା କ୍ୟାସେଟ୍ ଯୁଗକୁ ପଳେଇ ଆସନ୍ତୁ, ଏଟା ସମ୍ଭବ କି?
ନା।
ଟେକ୍ନୋଲୋଜି କେତେ ଉପରେ ଉଠିଲାଣି, ଉଠିଲାଣି। ତେଣୁ କିଏ କୋଉ ଭଳିଆ କରୁଛି, ମାନେ ରିଲ୍ସ ଆଗରୁ କଣ ଆମେ ଜାଣିନଥିଲେ। ଏବେ ୟୁଟ୍ୟୁବ କଣ ଆମେ ଜାଣିନଥିଲେ, ଇନଷ୍ଟା କଣ ଜାଣିନଥିଲେ, ଫେସବୁକ୍ କଣ ଜାଣିନଥିଲେ। ବର୍ତ୍ତମାନ ଏଇ ଜମାନା ପାଇଁ ପିଲାଙ୍କ ପାଇଁ ସବୁ ସୁବିଧା ହେଇଗଲା।
ଆଜ୍ଞା, ଆଜିକାଲି ଆପଣ ତ ବହୁତ ପୁରୁଣା ସିଙ୍ଗର, ବହୁତ ଗୀତ ଗାଇଛନ୍ତି, 2500, 3000 ଗୀତ। ତ ଆଜିକାଲି ଯେଉଁମାନେ ନୂଆ ପିଲା ଯଦି ଏଇ ଲାଇନକୁ ଆସିବାକୁ ଚାହିଁବେ, ଗୀତ ଗାଇବାକୁ ଚାହିଁବେ, ଆକ୍ଚୁଆଲି ସେମାନେ କ'ଣ କରିବା ଦରକାର ଯାହାକି ସେମାନେ ଆସିପାରିବେ?
ପ୍ରଥମତଃ ସେମାନଙ୍କର ପ୍ରତି ଜିନିଷରେ ଜ୍ଞାନ ଥିବା ଦରକାର।
ସଙ୍ଗୀତରେ।
ସଙ୍ଗୀତରେ। ଭଏସର ସେମିତି କଲଚର ଥିବା ଦରକାର, ଯେମିତି ଗୋଟେ ଡିଫରେଣ୍ଟ ଭଏସ ଦେଇପାରିବ, ଯୋଉଟାକୁ ନୂଆ ପିଲା ଆକ୍ସେପ୍ଟ କରିବେ। ନୂଆ ମାନେ ଏଇ ଯୋଉ ଜମାନା ଚାଲିଛି।
ଟ୍ରେଣ୍ଡ କରିବାକୁ ପଡ଼ିବ।
ହଁ, ଟ୍ରେଣ୍ଡ କରିବାକୁ ପଡ଼ିବ।
ଆଜ୍ଞା, ଆପଣଙ୍କର ଯେମିତି କହିଲେ ଷ୍ଟାର୍ଟିଂ ପେମେଣ୍ଟ ଥିଲା 200 ଟଙ୍କା, ଆପଣ
200 ଟଙ୍କା କଲି ବର୍ଷେ, ତାପରେ 250 କଲି, 250ରୁ ପରେ 300 କଲି, 300ରୁ 350 କଲି। କାଳେ ମୋତେ କିଏ ଖରାପ ଭାବିବ, ତ ମୁଁ ସେ ବାବଦରେ ପ୍ରାକ୍ଟିକାଲ। 350, 400 କଲି, 400ରୁ 550 କଲି, ତାପରେ 550, 150 ବଢ଼େଇଲି, ମାନେ 50 ଟଙ୍କା ବଢ଼େଇଲି, 600 କଲି, 750 କଲି, 800 କଲି, 900 କଲି, 1000 କଲି, 1500 ଲାଷ୍ଟ କରିଦେଲି ସେଇ ଟାଇମଟା।
ସେଇ ଟାଇମ୍।
ଏବେ 8000, 9000, 10,000 ଟଙ୍କା ନେଉଛି ଗୋଟେ ଗୀତକୁ।
ଆଚ୍ଛା ଆଜ୍ଞା, ଏବେ ଯଦି ଆପଣଙ୍କର ଷ୍ଟେଜ ଶୋ କୋଉଠି ଯଦି କିଏ କରିବେ, ପେମେଣ୍ଟ କ'ଣ ରୁହେ ଦୂର ବାଟ?
ପେମେଣ୍ଟ ନୋମିନାଲ। ମୁଁ ଟିକେ ଆକ୍ଚୁଆଲି କ'ଣ କି ମୁଁ ଟିକେ କହିପାରେନି। ଗୋଟେ ଆଗରୁ ଗୋଟେ ରହିଆସିଛି, ମୋ ସାଙ୍ଗେ ସମ୍ପର୍କ ଲୋକଙ୍କର ସବୁଠୁ ବହୁତ ଭଲ।
ବହୁତ ଭଲ।
ଏବଂ ମୁଁ ଭାରି ମେଳାପି, ମୁଁ ସମସ୍ତେ ଛୋଟଠୁ ବୁଢ଼ା ଯାଏ ସମସ୍ତେ ମିଶିପାରେ। ସେଇ ସ୍ନେହଟା ପାଇଛି ବୋଲି ଆଜି ଗୋଟେ ମୁଁ ନୋମିନାଲ ପେମେଣ୍ଟରେ ଯାଉଛି। ସେ ବାଲେଶ୍ୱର ଯାଉଛି, ମୁଁ 50,000 ଟଙ୍କା ନେଉଛି।
ଆଚ୍ଛା ଆଚ୍ଛା
ଭଦ୍ରକ ଗଲେ 40,000 ଟଙ୍କା ନେଉଛି। ମୁଁ ଦେଖୁଛି ଅଧିକା ପଇସା ମୋର ଯଦି କିଛି ନଥାନ୍ତା ଅଲଗା କଥା। ମୋ ବିଜନେସଟେ ଅଛି, ମୋ ପିଲାମାନେ ତ ଯୋଗ୍ୟ। ତେଣୁ ମୁଁ ଯଦି ଯାଇକିରି ଏକ୍ସଟ୍ରା ଇନକମ୍ ବର୍ଷକୁ 7-8 ଲକ୍ଷ କମେଇ ପାରିଲି, ମୁଁ ତାଠୁ ଅଧିକା ବଢ଼େଇକି କରିବାର ନାହିଁ କି ବାଟରେ ମରିବାର ନାହିଁ।
ନିହାତି।
ଏତେ ଖଟିବାକୁ ସମୟ କାହିଁ ଆଉ? ମୁଁ ଆସ୍ତେ ଆସ୍ତେ ତ ମାନେ ଏଇଠୁ ରିଲିଭ୍ ହେଇଯିବି।
ଆଜ୍ଞା ଆଜ୍ଞା
ଯେଦିନ ପର୍ଯ୍ୟନ୍ତ ମୋତେ ଗ୍ରହଣ କରିଛନ୍ତି, ସେଦିନ ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିବି। ଯୋଉଦିନ କହିବେ ନାହିଁ ଶକ୍ତି ମିଶ୍ର ଗାଇ ପାରୁନାହାନ୍ତି, then and there I decided to go out.
ଆଜ୍ଞା, ଆଜିକାଲି ସାର୍ ଯେତିକି ସିଙ୍ଗର ଅଛନ୍ତି କିମ୍ବା ଆର୍ଟିଷ୍ଟ ଅଛନ୍ତି ଓଡ଼ିଆ ଜଗତରେ, ଅଧିକାଂଶ ମେ ବି ଡ୍ରିଙ୍କସ୍ କରନ୍ତି କି ନିଶା ସେବନ କରନ୍ତି। ସେଇଥିପାଇଁ ମେ ବି ହ୍ୟୁମାନ ସାଗର ସାର୍ ଆଜି ଆମ ଗହଣରେ ନାହାନ୍ତି କି ଏମିତି ବହୁତ ଜଣ କଳାକାର ଅଛନ୍ତି, ବିଜୟ ମହାନ୍ତି ସାର୍, ମିହିର ଦାସ, ଏମିତି ବହୁତ ଜଣଙ୍କର ନାଁ କହିଲେ ବି ସରିବନି। କ'ଣ ସତରେ ସେମାନେ ନିଶା ସେବନ କରିକି ତାଙ୍କର ଦେହ ଖରାପ?
ସମସ୍ତେ କ'ଣ ସେଇଆ? କିଏ କେମିତି କ'ଣ କରନ୍ତି ସେଇଟା ନ କରିବାଟା ଭଲ। ମାତ୍ରା ଅଧିକା ହେଇଗଲେ ଖରାପ।
ଆଚ୍ଛା, ଆପଣ କରନ୍ତି?
ମୁଁ କରୁଥିଲି।
ଛାଡ଼ିଦେଲେ?
ମୁଁ କରୁଥିଲି, ମୋ ଦେହ ଖରାପ ହେଇଥିଲା, ସେଇ ରାତି ନିଦ୍ରାରେ କରୁଥିଲି। ବର୍ତ୍ତମାନ ସବୁଗୁଡ଼ା ବନ୍ଦ କରିଦେଇଛି।
ତ ଆମ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ ଆମର ଚ୍ୟାନେଲ ମାଧ୍ୟମରେ?
ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଏମିତି ନୂଆ ନୂଆ ଗୀତ ଶୁଣୁଥାନ୍ତୁ, ସମସ୍ତ ଗୀତକୁ ଗ୍ରହଣ କରନ୍ତୁ ଏବଂ ମଜା ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଆପଣ ଏତେ ସମୟ ଦେଲେ, ଆପଣଙ୍କର ବିଜନେସ୍ ଛାଡ଼ିକି ଆମକୁ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏତେ ବଢ଼ିଆ ଆପଣ ଦେଖିବାକୁ ଟିକେ ରାଗି ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବହୁତ ବଢ଼ିଆ ମିଶିଲେ, ସେଇଥିପାଇଁ ବହୁତ ଖୁସି ଲାଗୁଛି ଆପଣଙ୍କୁ। କଣ ଆପଣ ସମସ୍ତଙ୍କ ସହିତ ଏମିତି ବଢ଼ିଆ ମିଶନ୍ତି?
ମୁଁ ବହୁତ ଭଲ ମିଶେ।
ଆଚ୍ଛା, କିନ୍ତୁ ଅନ୍ୟ
ଏ ମୋର ଗୋଟେ ପୁଅ ଭଳିଆ ଏଇଠି ଆଗୁଆ।
ଆସନ୍ତୁ।
ଯେତେବେଳେ 12 ବର୍ଷ ହେଇଥିଲା, ସେ ଆମ ଘରର ସବୁ ସେ। ତ ଏପର୍ଯ୍ୟନ୍ତ ତାକୁ ବର୍ତ୍ତମାନ 52 ବର୍ଷ ହେଲାଣି।
ଆଜ୍ଞା, 52 ବର୍ଷ ଆପଣ ଲାଗୁନାହାନ୍ତି ଆଜ୍ଞା।
52 ବର୍ଷ ହେଲାଣି ତାକୁ, ସେ ଆମମାନଙ୍କୁ ଛାଡି କୁଆଡେ ଯାଉନି।
ବହୁତ ବଢିଆ। ଆପଣ
ମୁଁ ଦୋକାନ ନ ବସିଲେ ବି ସେ ଏଣ୍ଟାୟାରଟା ଦାୟିତ୍ୱ ସେ ନିଏ। ବାକି ଷ୍ଟାଫ ମାନଙ୍କୁ ଇଏ କଣ୍ଡକ୍ଟ କରେ।
ଆଚ୍ଛା ଆଚ୍ଛା
ପିଲାମାନଙ୍କ କଥା, ମୋ ଛୁଆମାନେ ଛୋଟ ଛୋଟ ହେଇଥିଲେ ତାଙ୍କ କଥା ବୁଝିବା, ଘର କଥା ବୁଝିବା, ଦୋକାନ ଦାୟିତ୍ୱ ବୁଝିବା, ନିଜ ଦାୟିତ୍ୱ ବୁଝିବା, ଏମାନଙ୍କୁ କହନ୍ତି ପରିଶ୍ରମୀ। ଆମେ କଣ ପରିଶ୍ରମ କରୁଛୁ?
ନିହାତି ଆଜ୍ଞା, ନିହାତି। ଆଗକୁ ମଧ୍ୟ ଏମିତି ହେଲ୍ପ କରୁଥାନ୍ତୁ। ଆଉ ଆପଣ ମଧ୍ୟ ବହୁତ ଗୀତ ଗାଆନ୍ତୁ, ଆହୁରି ଲୋକମାନଙ୍କ ହୃଦୟରେ ରାଜ କରନ୍ତୁ, ଏଇଟା ଆମର
ସେ ଜଗନ୍ନାଥଙ୍କର କୃପା ଥିଲେ ହବ, ମାଙ୍କର ଆଶୀର୍ବାଦ ଥିଲେ ହବ। ମୁଁ କିଛି ନୁହଁ, ମୁଁ ଆକ୍ଚୁଆଲି ଗୋଟେ ଗଣ୍ଡ ମୂର୍ଖଟିଏ।
ନାଇଁ ଆଜ୍ଞା, ଆପଣ
ତେଣୁ ଯେତିକି ମତେ ମା କଳା ଦେଇଛନ୍ତି, ମୁଁ ତାକୁ ପରିପ୍ରକାଶ କରୁଛି, ନହେଲେ ମୋର କଣ ଅଛି, ମୋ ନିଜତ୍ୱ କଣ?
ୟୁଟିଲାଇଜ ଆପଣଙ୍କ ଯେତିକି ଗୀତ ଆଜ୍ଞା ଏଯାଏଁ ଭୁଲି ହବନି। ଆମେ ବହୁତ ଥର ଆମେ ଗାଡିରେ ବି କୋଉଠିକି ଯାଉଥିବୁ, ଆପଣଙ୍କ ଗୀତ ପୁରା କଣ୍ଟିନ୍ୟୁ ବାଜୁଥିବ। 15-20ଟା ଯୋଉ ଗୀତ ଥାଏ ଗୋଟେ ଗୋଟେ ଭିଡିଓରେ, ସେଇଟାକୁ ଆମେ କଣ୍ଟିନ୍ୟୁ ବଜେଇ ବଜେଇ ଯାଉ। ଆପଣଙ୍କର ରୋମାଣ୍ଟିକ ଗୀତ ବହୁତ ଅଧିକା।
ରୋମାଣ୍ଟିକ ମୋର ବହୁତ।
ବହୁତ ତ ବହୁତ ଖୁସି ଲାଗୁଛି ଆମର ଶକ୍ତି ମିଶ୍ର ସାର୍ଙ୍କ ସହିତ ଆସିକି। ମୁଁ ଆଗରୁ ବି ବହୁତ ଥର ଆସିଛି, କିନ୍ତୁ ସେମିତି ସୁଯୋଗ ମିଳିନଥିଲା, କାହିଁକିନା ସେ ବି ବ୍ୟସ୍ତ ଲୋକ, ବିଜନେସ୍ କରୁଛନ୍ତି। ଏବେ ତାଙ୍କର କ'ଣ ବିଜନେସ୍ କରୁଛନ୍ତି, ନିହାତି ଭାବେ ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ହିଁ ଦେଖିପାରିବେ ଆଉ ଆହୁରି କିଛି ଜାଣିପାରିବେ। ଆଉ ନିହାତି ଭାବେ ଯଦି ଆପଣମାନେ ନୂଆ ଗୀତ କରିବାକୁ ଚାହୁଁଛନ୍ତି, ଆମର ଯେହେତୁ ଆଗ ଧାଡ଼ିର କଳାକାର ବହୁତ ବଢ଼ିଆ, ଆପଣମାନେ ବି ମଧ୍ୟ ପସନ୍ଦ କରନ୍ତି, ତାକୁ ନିହାତି ଭାବେ ଆହୁରି କିଛି ସୁଯୋଗ ଦିଅନ୍ତୁ ଆଉ ପ୍ରୋଗ୍ରାମ ଯେତିକି ବି ହେଉଛି ନିହାତି ଭାବେ ତାକୁ ଡାକନ୍ତୁ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆପଣମାନଙ୍କୁ ସେ ନିହାତି ଭାବେ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ ମଧ୍ୟ କରିବେ, କାହିଁକିନା ଯେ ତାଙ୍କର ଯେତିକି ବି ଭିଡ଼ିଓ ଅଛି ଦେଖିବେ, ମେଲୋଡି ଭିଡ଼ିଓ, ପୁରା ଲୋକ ପୁରା ସେଇଠି ଝୁମୁଥାନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
Thank you so
ଯିଏ ବୁଝାବୁଝି କରନ୍ତି ସିଏ ଏଇଠି ବସନ୍ତି। ଏକାଦଶୀ ଯିଏ, ସେ ତାର କମ୍ପ୍ୟୁଟର। ଏପଟେ ଭିତରକୁ ଷ୍ଟକ୍ ଟିକେ ସରିଯାଇଛି, ଏପଟେ ବିଜନେସ୍ ଡଲ୍ ଅଛି, ତେଣୁ ଏଇଟା ଗୋଟେ ଗୋଦାମ। ଷ୍ଟକ୍ ସବୁ ସରିଯାଇଛି। ଏବେ କ'ଣ ଅଛି, ଫେରେ ଅର୍ଡର ଦିଆହେଇଛି, ମାଲ ଆସିନି। ମାଲ ଫେରେ ପଳେଇ ଆସିବ ନା ଏବେ। ପେମେଣ୍ଟ ତ ଡେଲି 1.5 ଲକ୍ଷ 2 ଲକ୍ଷ ଟଙ୍କା ପେମେଣ୍ଟ ଡେଲି ହଉଛି।
ଡେଲି ହଉଛି, ଆଚ୍ଛା।
ତେଣୁ ଏଇଟା ହିମାଳୟ, ଏଇଟା ମ୍ୟାକ୍ଲିୟର୍ସ। ଆଉ ଇଏ ରହିଲା, ଏଇଟା ଫାଇଜର ରହିଛି। ତାପରେ ଏପଟେ ରହିଲା ଆପଣ ଆଲମ୍ବିକ। ହଁ, ଏଇଠି ରହିଲା ମ୍ୟାନକାଇଣ୍ଡର ସବୁ ଡିଭିଜନ। ଏ ଭିତରେ ଗୋଟେ ଗୋଦାମ ଅଛି। ଏଟା ବ୍ରେକେଜ ଫେର ସବୁ ରହୁଛି। ଏଟା କମ୍ପାନୀ ଫେରା ହବ, ସେ ଫେର ଆମକୁ ରିଟର୍ନ ଷ୍ଟକ୍ ଫେର ଦେବେ।
ଆଚ୍ଛା, ଆପଣଙ୍କର କେତେ ଜଣ ଷ୍ଟାଫ୍ ସାର୍?
ମୋର 5 ଜଣ।
5 ଜଣ ଷ୍ଟାଫ୍। ଅଧିକାଂଶ ସମୟ ଆପଣଙ୍କର ବିଜନେସରେ ଦଉଛନ୍ତି?
ହଁ, ଦେଖୁଛି, ବାକି ମୁଁ ପ୍ରାୟ ରହେ।
ଆଚ୍ଛା।